ପ୍ରେସ୍ ଲର୍ଡ଼ ସମସ୍ତଙ୍କୁ। ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିଲେ କେମିତି ଚର୍ଚ୍ଚ ଘରକୁ ଭଙ୍ଗା ଯାଉଛି। ଆମ ପରି ଯୁବାମାନେ ହିଁ ତାହା ଭାଙ୍ଗୁଛନ୍ତି। ଦେଖନ୍ତୁ କେତେ ଦୁର୍ଭାଗ୍ୟ ବିଷୟ ଅଟେ। ଏମିତି ଚର୍ଚ୍ଚ ଘର ଭାଙ୍ଗିବା ଦ୍ୱାରା ଜେଲ୍ ମଧ୍ୟ ହେଇପାରେ, କିନ୍ତୁ ପୋଲିସ ଆମ ସପୋର୍ଟିଂରେ ନଥାନ୍ତି, କାହିଁକିନା ସେଟା ସାଂସାରିକ ପୋଲିସ ଅଟନ୍ତି। ସଂସାରର ପୋଲିସ ମାନେ ଆମକୁ ହେଲ୍ପିଂ କରିବେ ନାହିଁ। ଆଉ ଏମିତି ଯେଉଁ ଚର୍ଚ୍ଚ ଭଙ୍ଗାଯିବ ଆଉ ଖ୍ରୀଷ୍ଟିଆନ ଲୋକମାନେ ଡରିକି ଭୟ ହେଇକି ତାଙ୍କର ରିଲିଜନ୍ସକୁ ବା ଜିଜସ୍ କ୍ରାଇଷ୍ଟକୁ ଛାଡ଼ିଦେବେ, ଏମିତି ଯେଉଁ ଭାବନା ଏମିତି ଚର୍ଚ୍ଚ ଭାଙ୍ଗୁଥିବା ଲୋକମାନଙ୍କଠାରେ ଅଛି, ତାହା କେବେ ମଧ୍ୟ ଜଣେ ବିଶ୍ୱାସୀମାନଙ୍କଠାରେ ନଥିବ। କାହିଁକିନା ସେମାନେ ଜାଣନ୍ତି ଆମମାନଙ୍କୁ ତାଡ଼ନା ଆସିବ, ଆମମାନଙ୍କୁ କଷ୍ଟ ଆସିବ। କାହିଁକିନା ବାକ୍ୟରେ ଲେଖାଯାଇଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, ଏମିତି କୁହାଯାଉଅଛି। ସେମାନେ କେବେ ମଧ୍ୟ ଡରିବେ ନାହିଁ। ଜଣେ ବିଶ୍ୱାସୀ କେବେ ମଧ୍ୟ ଡରିବ ନାହିଁ, ଜଣେ ଅବିଶ୍ୱାସୀ ହିଁ ଭୟଭୀତ ହେବ। ଆଉ ଯେତେ ବି ଲୋକ ଭିଡ଼ିଓ ଦେଖୁଅଛ, ତାଡ଼ନା ଭିଡ଼ିଓ ମାନେ ଜଣେ ଲୋକ ତ ମାରି ଦେଉଛନ୍ତି, ଅନ୍ୟ ଜଣକୁ ଜେଲ୍ ନେଇ ଯାଉଛନ୍ତି, ଏମିତି ସବୁ ଯଦି ଜଣେ ବିଶ୍ୱାସୀ ଭାଇ ଦେଖୁଛି, ତାହେଲେ ଆପଣମାନେ ଭୟ କରନ୍ତୁ ନାହିଁ। କାହିଁକି ନା ଭୟର ଆତ୍ମା ପରମେଶ୍ୱର ଦେଇନାହାନ୍ତି, ମାତ୍ର ଶକ୍ତି ଓ ବୁଦ୍ଧିର ଆତ୍ମା ଦେଇଅଛନ୍ତି ଆମ ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ସଫଳ ହେଉଛି ଏମାନଙ୍କ ଦ୍ୱାରା। ଏମାନଙ୍କ ପାଇଁ ପ୍ରାର୍ଥନା କରିବା ଆମେମାନେ, ଯେମିତି ସେମାନେ ପ୍ରଭୁଙ୍କ ଆଗାମୀ କ୍ରୋଧରୁ ସେମାନେ ଭଲରେ ପ୍ରଭୁଙ୍କ ଆଡ଼ୁ ଫେରି ଆସନ୍ତୁ, ନିଜ ଜୀବନକୁ ସୁରକ୍ଷାରେ ସେମାନେ ରଖିପାରିବେ। ଏଥିପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ କହିଛନ୍ତି, ଶତ୍ରୁମାନଙ୍କୁ ପ୍ରେମ କର, ଶତ୍ରୁମାନଙ୍କୁ ପ୍ରତିରୋଧ ନିଅ ନାହିଁ, ପ୍ରେମ କର ବୋଲି କହିଅଛନ୍ତି। ଆମେ ସେମାନଙ୍କୁ ପ୍ରାର୍ଥନା କରିବା ଉଚିତ, ସେମାନେ ଯେମିତି ସୁଧୁରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟା ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଭିଡ଼ିଓକୁ ଆଉ ସେୟାର କର। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord.